ଆପଣ ଜୟକୁ କ୍ଷମା କରିଦିଅନ୍ତୁ।
ତାକୁ କ୍ଷମା କରିବା ପାଇଁ ମୁଁ କିଏ? ଆଉ ଏମିତିରେ ବି ସବୁ ଭୁଲକୁ ତାର ସବୁବେଳେ ମୁଁ କ୍ଷମା କରି ଆସିଛି, କିନ୍ତୁ ଏବେ ଆଉ ନୁହେଁ। କାହିଁକି ନା ସେ ବି କୋଉ ଝିଅର ଇଜ୍ଜତ ସହିତ ଖେଳ ଖେଳି ପାରିବନି। ଏଇଟା ଗୋଟେ ଝିଅର କଥା ନତାଶା। ମୁଁ ତ ସବୁବେଳେ ମୋ ପିଲାଙ୍କୁ ସଂସ୍କାର ଦେଇ ଆସିଛି, ନାରୀମାନଙ୍କୁ ସମ୍ମାନ ଦିଅ। କିନ୍ତୁ ଜୟ ପୁଣି ଥରେ ମୋ ମୁଣ୍ଡ ନୁଆଇଲା ଭଳି କାମ କରିଛି। ସିଏ ତାକୁ ଜବରଦସ୍ତ ବାହା ହେବା ପାଇଁ କୁଆଡ଼େ କିଡନାପ କରି ନେଇଯାଇଛି। ଏସବୁ ମୁଁ କେବେ ବି ସହିପାରିବିନି। ଏହାର ଦଣ୍ଡ ତାକୁ ନିଶ୍ଚୟ ମିଳିବ। ହଁ,
ଆଉ ଏସବୁ କରିକି ଆପଣଙ୍କୁ କୋଉ ଆୱାର୍ଡ ମିଳିବ ଜାଣିଛ? ଏଇଥିପାଇଁ ଜୟ ଆପଣଙ୍କ ନାତି ହେଇକି ବି ନାତି ନାହିଁ, ସେ ଆପଣଙ୍କ ଠାରୁ ଦୂରେଇ ଯାଉଛି। ଜଣେ ବାପା ମା ଛେଉଣ୍ଡ ପିଲା ପାଇଁ ଜେଜେମାର କର୍ତ୍ତବ୍ୟ ହେଇଥାଏ ସେ ତା ନାତି ମୁଣ୍ଡରେ ହାତ ରଖି ତାର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବ। କିନ୍ତୁ ଆପଣ ତା ପ୍ରୋବ୍ଲେମକୁ ସଲ୍ଭ କରିବା ବଦଳରେ ତା ପ୍ରୋବ୍ଲେମକୁ ବଢ଼ାଉଛନ୍ତି। ଜୟ ସହିତ ରିଲେସନସିପ୍ ଷ୍ଟ୍ରଙ୍ଗ କରିବା ପାଇଁ ୟାଠୁ ବଡ଼ ଚାନ୍ସ ଜେଜେମା ଆପଣଙ୍କୁ କେବେ ବି ମିଳିବନି। ତା ଅଗେନ୍ଷ୍ଟରେ ଛିଡ଼ା ହେବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ତାକୁ କ୍ଷମା କରିବା ପାଇଁ କେବଳ ଆପଣ ଅଛନ୍ତି ଜେଜେମା। ପ୍ଲିଜ୍ ଜେଜେମା, ଆପଣ ଜୟକୁ କ୍ଷମା କରିଦିଅନ୍ତୁ।
ତାକୁ କ୍ଷମା କରିବା ପାଇଁ ମୁଁ କିଏ? ଆଉ ଏମିତିରେ ବି ସବୁ ଭୁଲକୁ ତାର ସବୁବେଳେ ମୁଁ କ୍ଷମା କରି ଆସିଛି, କିନ୍ତୁ ଏବେ ଆଉ ନୁହେଁ। କାହିଁକି ନା ସେ ବି କୋଉ ଝିଅର ଇଜ୍ଜତ ସହିତ ଖେଳ ଖେଳି ପାରିବନି। ଏସବୁ କରିବା ମୁଁ କେବେ ବି ଦେବିନି। ଆଉ ଯଦି ମୋ ରିଧିନା ସହିତ କିଛି ବି ସେ ଭୁଲ କରିଥିବ ନା, ତାହେଲେ ଦେବୀ ମାଙ୍କର ଆଣ, ମୁଁ ତାକୁ ନିଜେ ମାରିଦେବି।
ଜେଜେମା କିନ୍ତୁ
ବାସ୍ ନତାଶା, ଏଇଟା ହଉଛି ଜେଜେମା ଆଉ ନାତିର କଥା, ତୁ ଏ ଭିତରେ ପଶନା।
କଣ ହେଲା? କଣ ହେଲା ପିସରାଣୀ? ଉଠିଲ, ଆରାମସେ ଉଠ, ଉଠ। ପିସରାଣୀ, ପିସରାଣୀ, ତମେ ଠିକ ଅଛ ତ?
ହଁ, ମୁଁ ପୁରାପୁରି ଠିକ ଅଛି। ମୋ ହାତ ଛାଡ଼, ଛାଡ଼ ମୋ ହାତ।
ନାଇଁ ପିସରାଣୀ, ତମେ ଠିକ ନାହଁ।
କହିଲି ନା ଧନ, ମୁଁ ଠିକ ଅଛି।
ପିସରାଣୀ, ଏମିତି ଅବସ୍ଥାରେ ମୁଁ ତମକୁ ଯିବାକୁ ଦେଇପାରିବିନି ପିସରାଣୀ।
ଧନ, ମୁଁ କହିଲି ନା ମୁଁ ପୁରାପୁରି ଠିକ ଅଛି, ମୋର ମାଡ଼ ଫାଡ଼ କିଛି ହେଇନି। ତୁ ବୁଝୁନୁ କାହିଁକି? ମତେ ଏବେ ଯିବା ଜରୁରୀ ଅଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ପିସରାଣୀ, ତମ ସାଙ୍ଗରେ ଆସିଲ, ଆସ ଆସ, ତମେ ଆସିଲ ଆଗ, ତମେ ଆସ ପିସରାଣୀ, ଆସ ପିସରାଣୀ, ତମ ସାଙ୍ଗରେ ଆସ ଆଗ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।